मैं Kristopal Tirkey, Barupada village development committee का एडवाइजर होके हमारे नवीन सरकार को बहुत बहुत धन्यवाद करता हूँ, इसलिए कि हमारे बारूपाड़ा विलेज को आगे जो भत्ता 500 दिया जा रहा था, सरकार की ओर से और 500 दे के 1000 रुपया किए हैं। इसके लिए हम बहुत आभारी हैं। फिर और नवीन सरकार से मैं यह रिक्वेस्ट करता हूँ कि हमारे बुजुर्ग माता पिताओं के लिए बरसात में छत्ता और ठंडा में कंबल देने की कृपा करने से और हम आपका बहुत बहुत आभारी होंगे।
ତନ୍ତି ବାରୁପଡ଼ା ଭିଲେଜ ଡେଭଲପମେଣ୍ଟ କମିଟିର ପ୍ରେସିଡେଣ୍ଟ ଏବଂ ଆମର ବାରୁପଡ଼ା 13 ନମ୍ବର ୱାର୍ଡ଼ରୁ ଯେ ଆମର ବିଧବା ଭତ୍ତା ସବୁ ଦିଆଯାଉଥିଲା, 500 ଟଙ୍କା ଦିଆଯାଉଥିଲା। ତେଣୁ ଆମେ କ୍ରାନ୍ତି ଓଡ଼ିଶା ମାଧ୍ୟମରୁ ଆମେ ସରକାରକୁ ନିବେଦନ କରିଥିଲୁ ଯେ 1000 ଟଙ୍କା କରାଯାଉ କହିକିରି। ତ ସରକାର ଏବେ 1000 ଟଙ୍କା କରିଦେଇଛନ୍ତି। ତେଣୁ ଆମେ ବହୁତ ବହୁତ ଧନ୍ୟବାଦ ସରକାରକୁ ଦେଉଅଛୁ ଆମର ବାରୁପଡ଼ା ଭିଲେଜ ଡେଭଲପମେଣ୍ଟ କମିଟି କମ୍ କ୍ଲବରୁ। ଏବଂ ଏବେ ଆମର ବୁଢ଼ାବୁଢ଼ୀ ପାଇଁ ଆମର ଯେଉଁ ବର୍ଷାରେ ଛତା ଆଉ ଥଣ୍ଡାରେ କମ୍ବଳ ଗୋଟେ ଯଦି ପ୍ରଦାନ କରିଦେଲେ ବହୁତ ଉପକାର ହୁଅନ୍ତା।
କ୍ରାନ୍ତି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ବାରୁପଡ଼ା 13 ନମ୍ବର ୱାର୍ଡ଼ଠାରେ ଆସିଛୁ। ଏବେ କିଛି ଦିନ ପୂର୍ବରୁ ରାଜ୍ୟ ସରକାର ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା କରିଦେଇଥିବାରୁ ବାରୁପଡ଼ା ଡେଭଲପମେଣ୍ଟ କମିଟି ପକ୍ଷରୁ ରାଜ୍ୟ ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇଛନ୍ତି ଏବଂ ସେମାନଙ୍କର କିଛି ଦାବି ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବୁ। କ୍ୟାମେରାମ୍ୟାନ୍ କହୁଛି, ଆସନ୍ତୁ ଏବଂ ଆମେ ବାରୁପଡ଼ା ଡେଭଲପମେଣ୍ଟ କମିଟିର ଅଫିସରେ ଯିବୁ, ତାଙ୍କର କାର୍ଯ୍ୟାଳୟଠାରେ ଯିବୁ ଆଉ ତାଙ୍କର ପ୍ରତିକ୍ରିୟା ନେବୁ।
ଆମକୁ ଯେଉଁ ନବୀନ ପଟ୍ଟନାୟକ ବାବୁ ଦେଉଛନ୍ତି ଭତ୍ତା ପଇସା, 500 ଟଙ୍କା ଦେଇଥିଲେ। 500 ଟଙ୍କାରୁ ଏବେ 1000 ଟଙ୍କା ବଢ଼େଇଲେ। 1000 ଟଙ୍କା ବଢ଼େଇଲେ, ସେଠୁ ଆମେ ଖୁସି ରହିଲୁ। ଖୁସିରେ ଆମେ ବହୁତ ଅଛୁ।
1000 ଟଙ୍କା ତୁମେ ପାଇଛ ଏବେ ଯାଏ?
ଏବେ ନିଶ୍ଚୟ ପାଉଛୁ, 2 ମାସ ହେଲା ପାଉଛୁ। ଏସବୁ ଧନ୍ୟବାଦ ନବୀନ ପଟ୍ଟନାୟକ ବାବୁକୁ ଆଉ ସାରା ଓଡ଼ିଶା ସରକାରଙ୍କୁ।
ସରକାରକୁ ଆମେ ସବୁବେଳେ ନିବେଦନ କରୁଥିଲୁ କି 500 ଟଙ୍କାରୁ ବଢ଼ାଇ 1000 ଟଙ୍କା ଦିଅନ୍ତୁ କହିକି, ହେଲେ ସେ ବଢ଼େଇକି ଏବେ 1000 ଟଙ୍କା ଦେଇଦେଲେ। ସେଇଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ କରୁଛୁ ସରକାରଙ୍କୁ। କିନ୍ତୁ ବର୍ଷା ଆଉ ଥଣ୍ଡା ମାସରେ କମ୍ବଳ ଆଉ ଛତା ଦିଆଯାଉଥିଲା, କିନ୍ତୁ ଗତ ବର୍ଷରୁ ବନ୍ଦ ହେଇଯାଇଛି। ଏଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏ ବର୍ଷରୁ କମ୍ବଳ ଦିଆଯାଉ ଆଉ ବର୍ଷା ପାଇଁ ଛତା ଏବଂ ଥଣ୍ଡା ମାସରେ କମ୍ବଳ ଦିଆଯାଉ।